ଏଇ ନୂତନ ଜୀବନ, ଏଇ ନୂତନ ସ୍ୱଭାବ, ଏଇ ନୂତନ ସୃଷ୍ଟି ଯାହା ଆପଣ ପ୍ରାପ୍ତ ହେଇଛନ୍ତି, ଏଠାରେ ଆପଣଙ୍କୁ ଶୈତାନ ଚ୍ୟାଲେଞ୍ଜ କଲେ ବି ଡେଭିଲ ଜିତି ପାରିବ ହିଁ ନାହିଁ। ସେ ଆପଣଙ୍କୁ ପ୍ରେସର ଦବ, ଆପଣଙ୍କ ଲାଇଫକୁ ପୁରା ଟୋଟାଲ ଅଟକେ ରଖିବା ପାଇଁ ଚାହେଁ, ପ୍ରସ୍ପରିଟିକୁ ୱିକ୍ କରିବା ପାଇଁ ସେ ଚାହେଁ। ଯେବେ ଆପଣ କୌଣସି ଦୁଃଖ ଉଠାଉଥିବେ, ଡେଭିଲ ଏକ୍ସଟ୍ରା ଇନକ୍ଲୁଡ ହବ। ଏକ୍ସଟ୍ରା ଇନକ୍ଲୁଡ ହେଇକି ସେ ଆହୁରି ପ୍ରେସର ପକେଇବା ପାଇଁ ଆରମ୍ଭ କରେ। ସେ ଆହୁରି ଯନ୍ତ୍ରଣା ଆପଣଙ୍କୁ ଦେଇ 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 ଯିବ, ଯାହାଫଳରେ ଆପଣଙ୍କୁ ଲାଗେ ଯେ କଷ୍ଟ ତ ଏତେ ଷ୍ଟ୍ରଙ୍ଗ ଥିଲା, ଆହୁରି କାହିଁକି ଏତେ ଷ୍ଟ୍ରଙ୍ଗ ହେଇଗଲା ସଡନ? ଆପଣ ଯେବେ ଜାଣୁଛନ୍ତି ଯେ ମୋର ପେନ୍ ବହୁତ ବଢିଗଲା ଆଉ ମୁଁ ପାରୁ ହିଁ ନାହିଁ, ସେଇଟା ହଉଛି ଆପଣଙ୍କର ଏଣ୍ଡିଂ ଟାଇମ୍। ଆପଣଙ୍କର ପେନ୍କୁ କ୍ରସ୍ କରିବେ। ସେଇଟା ହଉଛି ଏଣ୍ଡିଂ ଟାଇମ୍, ଯୋଉଠି ଆପଣଙ୍କ ଲାଇଫର ଅଧୈର୍ଯ୍ୟ ହେଇଯାଇଥିବେ, ଯୋଉଠି ଆପଣଙ୍କର ଲାଇଫର ଆପଣ ଅସ୍ତବ୍ୟସ୍ତ ହେଇ ଭାଙ୍ଗି ପଡିଥିବେ। ସେଇଟା ହିଁ ଆପଣଙ୍କର ଏଣ୍ଡିଂ ପଏଣ୍ଟ ଅଟେ, ଯୋଉଠି ଆପଣ ନିଜର ଟ୍ରବଲ୍ସକୁ ଆପଣ ଓଭରକମ୍ କରିପାରିବେ। ଗୋଟେ ବ୍ୟକ୍ତି ଯଦି କ୍ରୁଶକୁ ବହନ କରି କରି ଗଲା, ସେ ରିଏଲି ବ୍ଲେସେଡ, କାହିଁକିନା ତା ପାଖରେ ପବିତ୍ରତା ରହୁଥିବ, ତା ମଧ୍ୟରେ ହୋଲିନେସ୍ ରହୁଥିବ, ସେ ହୋଲିନେସରେ ବଢୁଥିବ। ଏଭ୍ରିଡେ ପ୍ରେୟର କରିବା ପାଇଁ ତାକୁ ଇଚ୍ଛା ହବ। ଆମେ ଆତ୍ମିକ ବ୍ୟକ୍ତି ଅନେକ ଦୁଃଖ ଉଠେଇକରି ଯିବା ସତ୍ତ୍ୱେ ବି କାହିଁକି ଆମକୁ ପ୍ରାର୍ଥନା କରିବା ପାଇଁ ଦିନେ ବି ଆମମାନଙ୍କୁ ପ୍ରାର୍ଥନା କରିବା ଜସ୍ ୱିକ୍ କାହିଁକି ହଉନାହିଁ? କାରଣ ସେଇ କ୍ରୁଶକୁ ଆମେ ବହନ କରୁଅଛୁ, ଯେଉଁ କ୍ରୁଶ ପ୍ରଭୁ ଆମମାନଙ୍କୁ ବହନ କରି ଫଲୋ କରା ଶିଖେଇଛନ୍ତି। ଆପଣ ଯଦି ଆତ୍ମିକ ବ୍ୟକ୍ତି ଅଟନ୍ତି, ଆପଣ କ୍ରୁଶକୁ 100% ବହନ କରିକି ଯିବେ। କିନ୍ତୁ ଯଦି ଆପଣ କ୍ରୁଶକୁ ବହନ କରିଛନ୍ତି, କୌଣସି ଜାଗତିକ ବିଷୟରେ ଅଧିକ ଆଟାଚ ହେବେ, ୱାର୍ଲଡଲି ବିଷୟକୁ ଅଧିକ ଇମ୍ପୋର୍ଟାନ୍ସ ଦେବେ, ସେ କ୍ରୁଶର ଯନ୍ତ୍ରଣା ବୃଦ୍ଧି ପାଉଥିବ, ଏହା ଫିଲ୍ କରିପାରିବେ। କିମ୍ବା ଟାଇମକୁ ୱେଷ୍ଟ କରିବେ, ସମୟକୁ ପ୍ରଭୁଙ୍କ ଠାରେ ଦଉନଥିବେ, ଠିକ ସେ ଆପଣ ପ୍ରଭୁଙ୍କର ୱିଲ୍କୁ ଫଲୋ କରୁ ହିଁ ନଥିବେ, ସେତେବେଳେ ଆପଣ ଯୋଉ କ୍ରୁଶକୁ ବହନ କରନ୍ତି, ନିଜର କ୍ରୁଶକୁ, ତାହା ଆପଣଙ୍କ ପାଇଁ ମହା ଯନ୍ତ୍ରଣାର ବିଷୟ ରହିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତ କ୍ରୁଶକୁ ବହନ କଲେ, ଯନ୍ତ୍ରଣାଦାୟକ ରହିଲା, କଷ୍ଟଦାୟକ ତାହା ରହିଲା, କିନ୍ତୁ ସେ ଶକ୍ତି ପ୍ରାପ୍ତ ହେଇକରି କ୍ରୁଶକୁ ବହନ କରିଥିଲେ। ପ୍ରଭୁ କହିଲେ, ଯଦି ତୁମେ ମତେ ଫଲୋ କରିବା ପାଇଁ ତୁମମାନେ ଚାହୁଁଅଛ, ତୁମେ ମୋର ଶିଷ୍ୟ ହେବା ପାଇଁ ଚାହୁଁଅଛ, ତାହେଲେ ମୁଁ ତୁମମାନଙ୍କୁ ଏହା କହୁଛି, ନିଜକୁ ବି ଅସ୍ୱୀକାର କର ଆଉ ପ୍ରତ୍ୟେକ ଦିନ ନିଜର କ୍ରୁଶକୁ ବହନ କର। ଏଇ ଅସ୍ୱୀକାର ଆଉ ନିଜର କ୍ରୁଶ ଏଭ୍ରିଡେ ଲାଇଫରେ ପ୍ରାକ୍ଟିସ କରିବାକୁ ପଡିବ। ଏକ ଆତ୍ମିକ ବ୍ୟକ୍ତିକୁ ପ୍ରତ୍ୟେକ ଦିନ ତାକୁ ଅସ୍ୱୀକାର କରିବାକୁ ପଡିବ। ପ୍ରେୟର କରିବା ଟାଇମରେ ଅନେକ ଜିନିଷ କରିବା ପାଇଁ ଆପଣଙ୍କୁ ଇଚ୍ଛା ହୁଏ, କିନ୍ତୁ ସବୁ ବିଷୟକୁ ଆଭଏଡ କରି ପ୍ରେୟରକୁ ଚୁଜ୍ କରୁଛନ୍ତି। ବାଇବଲ ପଢିବା ଟାଇମରେ ଅନେକ ଏମର୍ଜେନ୍ସି କାମ ଆଇବ, ଏମର୍ଜେନ୍ସି କାମକୁ ଚୁଜ୍ ନ କରି ବାଇବଲ ରିଡିଂ ଆପଣ କରୁଛନ୍ତି, ତାହେଲେ ଆପଣ ନିଜେ ନିଜକୁ ଅସ୍ୱୀକାର କଲେ। ସାମ୍ନାରେ ପାପ କରିବା ପାଇଁ ଅପରଚୁନିଟି ଆସିଲା, ୱାର୍ଲଡଲି ଲାଇଫ ସହିତ ଏନଗେଜ ହେବା ପାଇଁ ଅପରଚୁନିଟି ବି ମିଳିଲା, କିନ୍ତୁ ଯଦି ଆପଣ ତାହା